ଅତ୍ୟାଧୁନିକ ଏଚ୍ ପି ଏନ୍ ଫିଟନେସ ଜିମ୍ ର ପ୍ରଥମ ବାର୍ଷିକ ଉତ୍ସବ। କଟକ ବଜ୍ର କବାଟି ରୋଡ ପାର୍ଶ୍ୱରେ ଏଚ୍ ପି ଏନ୍ ଫିଟନେସ ଜିମ୍ ର ପ୍ରଥମ ବାର୍ଷିକ ଉତ୍ସବ ପ୍ରୋକ୍ତ ଜିମ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବ ଅବସରରେ ସମ୍ମାନିତ ଅତିଥି ଭାବେ ଡକ୍ଟର ଜନାର୍ଦ୍ଦନ ମିଶ୍ର ଯୋଗଦେଇ ଏହି ଜିମ୍ ଆସି ଆଜିର ଯୁବପିଢ଼ିମାନଙ୍କର କିପରି ସ୍ୱାସ୍ଥ୍ୟର ଉନ୍ନତି ହୋଇଛି ଏବଂ ହେବ ସେ ବିଷୟରେ ଆଲୋଚନା କରିଥିଲେ। ଏହି ଉପଲକ୍ଷେ ଏକ ଭବ୍ୟ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ବିଶିଷ୍ଟ କଳାକାରମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଦିନକୁ ଦିନ ଲୋକଙ୍କ ଭିତରେ ସୃଷ୍ଟି ହେଉଛି ସଚେତନତା। ସୁନ୍ଦର ସ୍ୱାସ୍ଥ୍ୟ ଗଠନ ପାଇଁ ନିହାତି ଜିମ୍ର ଆବଶ୍ୟକତା ରହିଥାଏ। ଏହାକୁ ଦୃଷ୍ଟିରେ ରଖି ସହରୀ ସଭ୍ୟତାରେ ଗଢ଼ି ଉଠୁଛି ଜିମ୍। ଯୁବବର୍ଗଙ୍କ ମଧ୍ୟରେ ଜିମ୍ର ଢେର ଚାହିଦା ମଧ୍ୟ ବଢ଼ିବା ଲାଗିଛି। କଟକ ବଜ୍ର କବାଟି ରୋଡରେ ପ୍ରାୟ 4000 ବର୍ଗଫୁଟ ବିଶିଷ୍ଟ ଅତ୍ୟାଧୁନିକ ଏଚ୍ ପି ଏନ୍ ଫିଟନେସ୍ ଜିମ୍ଟି ଅବସ୍ଥିତ। ଏହି ଫିଟନେସ୍ ଜିମ୍ରେ ଏକକାଳୀନ 200 ଜଣଙ୍କ ପାଇଁ କ୍ଷମତା ରହିଥିବା ବେଳେ ଚାରି ଜଣ ଟ୍ରେନର ମଧ୍ୟ ରହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ଫିଟନେସ୍ ଜିମ୍ରେ ମାଗଣା ଆଡମିସନ କରାଯାଉଥିବାରୁ ଯୁବବର୍ଗଙ୍କ ଆଗ୍ରହ ପ୍ରକାଶ ପାଉଛି ବୋଲି ଜିମ୍ର ମାଲିକ ସୁଶୀଲ କୁମାର ମହାନ୍ତିଙ୍କ ସହିତ ଟ୍ରେନରମାନେ ନିଜ ପ୍ରତିକ୍ରିୟାରେ କହିଛନ୍ତି।
I am Lawyer S.K. Mohanty from Kalyan Nagar, Cuttack, and owner of the HPN Fitness Center. This business I made just before one year. It crossed one year. This is incredible for me. I can't say, I can't elaborate about my hard work. I'm speechless about that. When I made my gym, I thought it will run or not, people will come or not. But that moment, I have got many more difficult situations. I faced hard and hard. I declined that. I fell down. I stood up. Again I made myself strong. I thought duty is the God. I should do first my duty. That my gym I should make as per good environment without hesitation, without regret. We can take one good decision to sort out that.
ଜୟ ଜଗନ୍ନାଥ। ମୁଁ ପାଠଡ଼ା ସାହିରୁ ଆସିଛି। ଆମର ଏଚ୍ ପି ଏନ୍ ଜିମ୍ର ଓନର ହେଲେ ସୁଶୀଲ କୁମାର ମହାନ୍ତି। ବହୁତ ଗୁଡ୍ କମ୍ୟୁନିକେସନ୍ ତାଙ୍କର ଅଛି। ତାଙ୍କର ଟ୍ରେନର ମାନେ ଯେତିକି ଜଣ ବି ଅଛନ୍ତି, ସୂର୍ୟା ସାର୍, ଋଷି ସାର୍, ବହୁତ ବିହେଭିଅର ତାଙ୍କର, ଗୁଡ୍ ବିହେଭିଅର। ଆଉ ସେ ଯେତେବେଳେ କ୍ଲାଇଣ୍ଟ ମାନଙ୍କ ସହିତ, ଯେଉଁମାନେ ବି ଆଉଛନ୍ତି, ବିଗନର ଯେଉଁମାନେ, ତାଙ୍କୁ ବହୁତ ଭଲରେ ଗାଇଡ଼ କରୁଛନ୍ତି, ମେନ୍ କଥା ତାଙ୍କର। ତାପରେ ବହୁତ ପିଲାମାନେ କିଛି ଜାଣିପାରୁନାହାନ୍ତି ଯେ କୋଉଠି ଜିମ୍ଟା କୋଉଟା ବେଟର ଜିମ୍, କୋଉଟା ଭଲ ଜିମ୍। ମେନ୍ ଗୁଡ୍ କମ୍ୟୁନିକେସନ୍ ଯୋଉଠି ଥିବ, ଯୋଉଠି ଟ୍ରେନର ଆଉ ଆଥଲେଟ୍ ମଧ୍ୟରେ ସେ ବୁଝାମଣା ଠିକ୍ ଥିବ, କୋର୍ଡିନେସନଟା ଠିକ୍ ଥିଲେ ତ ନିଶ୍ଚିନ୍ତ ତାଙ୍କର ଶରୀର ବି ଗ୍ରୋଥ୍ କରିବ, ସହିତ ସେ ଆଗକୁ ଭବିଷ୍ୟତରେ ଆଥଲେଟ୍ ଯାଇପାରିବେ। ଆଉ ଏଚ୍ ପି ଏନ୍ ତରଫରୁ ଗୋଟେ ଖୁସି ଖବର ଆଜିକା ଦିନରେ ଆସିଛି ଯେ ଆଗାମୀ ଏଇ ଦଶହରା ଭିତରେ
ମୋ ନାଁ ସୁରେଶ ପାତ୍ର, ମୋ ଘର ସାୟନ ସାହି। ଆଉ ମୋ ଘର ସାୟନ ସାହି। ମୁଁ ଏଠିକି ଆସୁଛି, ମିନିମମ୍ ବର୍ଷେ ହବ ଆସୁଛି ଜିମ୍। ଆଉ ମାଲିକ ବହୁତ ଭଲ, ଆମର ସୁଶୀଲ ଭାଇ ଅଛନ୍ତି, ବହୁତ ଭଲ।
କଣ ସବୁ?
ଯାହା ସବୁ ଟ୍ରେନର ଆମର କହୁଛନ୍ତି, ଯେହେତୁ ବାଇସେପ ହଉ, ଟ୍ରାଇସେପ ହଉ, ସବୁ ଚେଷ୍ଟ, ବ୍ୟାକ୍, ଲେଗ, ସବୁ ବଢିଆ ବଢିଆ ଟ୍ରେନର ବି ଅଛନ୍ତି ଆମର। ବହୁତ ବଢିଆ ଶିକ୍ଷା ବି ଆମକୁ ଦିଅନ୍ତି। ବର୍ଷକ ଭିତରେ ମୁଁ ଯାହା ଦେଖିଲି, ମାନେ ଅନ୍ୟମାନେ ଯାହା କହୁଛନ୍ତି, ମୋର ଶରୀର ର ଇଏ ଆସିଛି, ଡିଫରେନ୍ସ ଆସିଛି। ଆଉ ମୁଁ ଜଷ୍ଟ ନର୍ମାଲ, ମୁଁ ଫିଟନେସ୍ ପାଇଁ ହିଁ ଆଇଛି। ଆଉ ଜଷ୍ଟ ପତଳା ଥିଲି, ଆଉ ଏବେ ଟିକେ ଟିକେ ହେଲ୍ଥ ଲାଗିଛି ବୋଲି ମୋ ଚିହ୍ନା ପରିଚୟ ଲୋକ, ମୋ ସାଙ୍ଗସାଥି ଏଗୁଡ଼ା ସବୁ କହୁଛନ୍ତି। ଆଉ
ଆପଣଙ୍କ ସାଙ୍ଗସାଥି କଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେବେ କି, ମୁଁ ବି ତାଙ୍କୁ ବାର୍ତ୍ତା ଦଉଛି କି ସେମାନେ ବି ଜଏନ୍ କରନ୍ତୁ ଜିମ୍, ଯେହେତୁ ଏଚ୍ ପି ଏନ୍ ଜଏନ୍ କରନ୍ତୁ ଜିମ୍ ଆମର।
ଏଚ୍ ପି ଏନ୍ ଜିମ୍ରେ ମୁଁ ଟ୍ରେନର ଅଛି। ଦୀର୍ଘ 6 ମାସ ହେଲା ଏଠି କାମ କରୁଛି।
କଣ ସବୁ ଟ୍ରେନିଂ ଦଉଛନ୍ତି?
ଏଇଠି ମୋଷ୍ଟଲି ୱେଟ୍ ଲସ୍ ହଉ, ଷ୍ଟ୍ରେନ୍ଥ ଟ୍ରେନିଂ ହଉ, କାର୍ଡିଓ, ଜୁମ୍ବା, ସବୁ ଟାଇପର ଟ୍ରେନିଂ ଦିଆହଉଛି। ଆଉ ସକାଳୁ ସନ୍ଧ୍ୟା ମିଶେଇକି 300 400 ଉପରେ ପିଲା ଆସୁଛନ୍ତି, ଆମେ ଟ୍ରେନିଂ ଦଉଛୁ।
କେତେ ଦିନ
ଏଇଟା ତ ସାର୍ ଗୋଟେ ଲଙ୍ଗ ଟାଇମ ପ୍ରୋସେସ, ଏଟା ଗୋଟେ ଦିନିଆ କିଛି ଜିନିଷ ନୁହଁ।
ଏଇଟା ଗୋଟେ ଲାଇଫଷ୍ଟାଇଲ। ତ ମୁଁ ଆପଣଙ୍କ ଥ୍ରୁରୁ ସମସ୍ତଙ୍କୁ ଏଇଟା ରିକ୍ୱେଷ୍ଟ କରିବି, ଏଇଟାକୁ ଆଜ ଲାଇଫଷ୍ଟାଇଲ ଟ୍ରିଟ୍ କରନ୍ତୁ ଆଉ ରେଗୁଲାର।
କଟକରୁ ଦାମୋଦର ବେହୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।